ନିଲାମ ହେଉଛି ସରକାରୀ ଜାଗା, ସରକାରୀ ଯେଉଁ ରହିଛି ଆସବାବପତ୍ର, ଯେମିତିକି ଅଫିସ୍ ଟେବୁଲ, ଚେୟାର, କମ୍ପ୍ୟୁଟର ସବୁ ନିଲାମ କରାଯାଉଛି। ଯାହା ଖବର ରହିଛି କି ସରକାରଙ୍କ ତରଫରୁ ଯେଉଁ ଯନ୍ତ୍ରୀ ରହିଛନ୍ତି ତାଙ୍କର 18 ଲକ୍ଷ ଟଙ୍କା ବାକି ରହିଛି ଏବଂ କୋର୍ଟ ତରଫରୁ ଅର୍ଡ଼ର ଆସିଛି। ଆମ ସହିତ ଅଛନ୍ତି ଆଇନଜୀବୀ। ସାର୍, ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା? କାହିଁକି ଆଜି ଆପଣ ସବୁ ସାମାନ ଯେଉଁ ଅଛନ୍ତି, ଜିନିଷପତ୍ର କାହିଁକି ବାହାର କରୁଛନ୍ତି?
ଏଇଟା ଆର୍ବିଟ୍ରେସନ୍ କେସ୍ରେ ଗୋଟେ ଆୱାର୍ଡ଼ ହେଇଥିଲା ନିର୍ମାଣ ନତାଲା ବିଲ୍ଡିଂର ଅଗେନଷ୍ଟରେ। ତା ଦେହରେ ସୁପ୍ରିମକୋର୍ଟ ସରକାର ହାରିଯାଇଥିଲେ। ତ ମାନ୍ୟବର ତଳ କୋର୍ଟ, ଏ ମାନ୍ୟବର ଅଦାଲତ, ଆମ ତଳ କୋର୍ଟ କହିଥିଲା, ତାଙ୍କୁ ଟାଇମ୍ ଥିଲା ବର୍ଷ ତଳେ ପେମେଣ୍ଟ କରିବା ପାଇଁ। ଯେ ବର୍ଷ ହେଇଗଲାଣି, ସେ ପେମେଣ୍ଟ କରିପାରିନଥିଲେ। ସେଇ ହିସାବରେ ଅଦାଲତ ଦେଲା କି ବର୍ତ୍ତମାନ ତାକୁ ନିଲାମ କରାଯାଉ।
ସାର୍, କ'ଣ ଅଦାଲତର କ'ଣ ରହିଛି ନିୟମ? କେଉଁ କେଉଁ ଜିନିଷ ନିଲାମ ହେବ ଏବଂ କେତେ ଲକ୍ଷ ଟଙ୍କା ଆପଣଙ୍କର ଅର୍ଥ ବାକି ରହିଛି?
ଆମର 18 ଲକ୍ଷ ଟଙ୍କା ବାକି ଅଛି। ବର୍ତ୍ତମାନ ତାଙ୍କର ଅଦାଲତ ତାଙ୍କ ନାଜର ଆସିକି ତାଙ୍କ ହିସାବ କିତାବ କରିଥିଲେ, ଚେୟାର, ଟେବୁଲ୍ ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ଏସି, ଏଗୁଡ଼ା ସବୁ ନିଲାମ ହେବ। ଆଉ ତାପରେ ଯଦି ପଇସା ସର୍ଟ ପଡ଼େ, ସେ ଅଦାଲତ ଯାହା ଭାବି, ମାନ୍ୟବର ଅଦାଲତ ନେକ୍ସଟ ପ୍ରୋସେସ୍ ଯାହା କରିବେ।
ସାର୍, କ'ଣ ଏମିତି କାରଣ ରହିଲା ଯେ ସରକାର ଆପଣଙ୍କୁ 18 ଲକ୍ଷ ଟଙ୍କା ଦେଲେନି, କିନ୍ତୁ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇକି ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ? କାହାର ଏଠି ଭୁଲ ରହୁଛି?
ସେଇଟା ସାଧାରଣ, ସେଇଟା ତ ଆମେ କ'ଣ କହିବା, ସେଟା ଲଢ଼ିଲେ ଖାଲି। ମୋର କହିବା କଥା ଯେ ପେମେଣ୍ଟ ୱାନ୍ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇସାରିଲା ପରେ ପେମେଣ୍ଟଟା କରିଦେବାଟା ଉଚିତ। ପେମେଣ୍ଟଟା କରିଦେଲେ କାମ ଛିଡ଼ିଥାନ୍ତା। ଆଉ ଆହୁରି ଡିଲେ କରିକି ଅନ୍ନେସେସରି।
ସାର୍, ଯଦି ଦେଖିବା, ବର୍ତ୍ତମାନ ଆପଣ ଦୁଇଟା ରୁମ୍ରୁ ଜିନିଷ ସବୁ ନେଇସାରିଲେଣି। ଆଉ କେତୋଟି ରୁମ୍ରୁ ଜିନିଷ ଯିବ ଏବଂ ଏଇ ଜିନିଷ ସବୁ କେଉଁଠି ନିଲାମ ହେବ?
ସେଇଟା ନାଜରେ ଡିସାଇଡ଼୍ କରିବେ। ସେଇଟା ଅଦାଲତ, ସେଇଟା କୋର୍ଟ ଡିସାଇଡ଼୍ କରିବ। ଆମେ ଆମର ସେଇଟା ଆମର କିଛି କରିବାର ନାହିଁ ତାରେ। ଆମେ ଖାଲି ଆଇଛୁ ଆଇଡେଣ୍ଟିଫାଏ କରିବାକୁ ଏଇ ଅଫିସଟା ଏଇଆ। ସେଇଟା କୋର୍ଟ ଡିସାଇଡ଼୍ କରିବ କୋର୍ଟ ନିଲାମ।
ଦେଖିବା, ଯେଉଁ ଜିନିଷ ସବୁ ରହୁଛି ଆର ମୂଲ୍ୟ କେତେ ହେବ ଏବଂ ଯଦି ଆର ମୂଲ୍ୟ ସମ୍ପୂର୍ଣ୍ଣ ଆପଣ 18 ଲକ୍ଷ ଟଙ୍କା ନ ହେଉଛି, ତାହେଲେ ଆଗାମୀ ପଦକ୍ଷେପ କୋର୍ଟର କ'ଣ ରହିବ?
ସେଇଟା କୋର୍ଟ କରିବେ, ସେଇଟା କୋର୍ଟ ଡିସାଇଡ଼୍ କରିବେ। ସେଇଟା ମୁଁ ତ କହିପାରିବିନି। ସେଇଟା କୋର୍ଟ ଯାହା, ମାନ୍ୟବର ଅଦାଲତ ଯାହା ଭାବିବେ ସେ ଆଉ।
ଯେମିତିକି ଆପଣମାନେ ଶୁଣୁଥିଲେ, ଯେଉଁ ରହିଛି କୋର୍ଟଙ୍କ ନିର୍ଦ୍ଦେଶ, 18 ଲକ୍ଷ ଟଙ୍କା ଯେଉଁ ତାଙ୍କର ବକେୟା ରହିଛି, ସବୁ ସାମଗ୍ରୀ ସବୁକୁ ନିଲାମ କରାଯିବ ଏବଂ ଯାହା ସାମଗ୍ରୀ ସବୁ ଆଜି ସବୁ ବାହାର କରାଯାଉଛି ଯେଉଁ ଅଫିସମାନଙ୍କରୁ, ଟେବୁଲ ହେଉ, ଚେୟାର ହେଉ, ଏସି ହେଉ, ଏସବୁ ନିଲାମ ହେଲା ପରେ, କମ୍ପ୍ୟୁଟର ହେଉ, ଏସବୁ ନିଲାମ ହେଲା ପରେ ସମସ୍ତ ଯେଉଁ ପଇସା ରହିଛି ବାକି ପେମେଣ୍ଟ କରାଯିବ। ଯଦି ତା ଦେହରୁ ପଇସା କିଛି ମାନେ ସର୍ଟ ପଡ଼ୁଛି, ସେସବୁ ଆଗାମୀ ପଦକ୍ଷେପ କ'ଣ କୋର୍ଟଙ୍କର ରହିବ, ଏ ନେଇ କୋର୍ଟ ତରଫରୁ ନୂଆ ନିୟମ କ'ଣ ଅଣାଯାଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।